ରାସ୍ତା କିଏ ଅଟକାଉଛି? ମୁଁ ଯଦି ଠିକ୍ ସମୟରେ ଭିତରକୁ ନ ଯାଏ, ତାହେଲେ ଆଉ କେବେ ବି ଯାଇପାରିବିନି। ଜଙ୍ଗଲରେ ସାପ ବିଷ ଗନ୍ଧ ଯେମିତି ଭାସି ଆସୁଥିଲା, ସେମିତି ଗନ୍ଧ ଘର ଭିତରୁ ଆସୁଛି କୋଉଠୁ?
କେମିତିକା ଲୋକ ଆପଣ? କାମ ସରିନି, କାହାକୁ କିଛି ନ କହି ଅଧାରୁ କୁଆଡ଼େ ଚାଲି ଯାଇଥିଲେ ଆପଣ?
ଏ ପୁଣି ମରଣ ମୁହଁକୁ ଚାଲି ଆସିଛି। ତୋର ଏତେ ସାହସ! ଏଥର ମୁଁ ତତେ ଛାଡ଼ିବିନି ସଞ୍ଜୀବ, ତତେ ମୁଁ ଶେଷ କରିଦେବି।
ସଞ୍ଜୀବ ବାବୁ ଏପର୍ଯ୍ୟନ୍ତ ଆସିଲେନି କାହିଁକି ଯେ? ଗୁଞ୍ଜନ ତମକୁ ଆଉ ମତେ ଯେମିତି ଅନଉଥିଲେ, ଲାଗୁଥିଲା ଯେମିତି ସିଏ ଆମକୁ ସନ୍ଦେହ କରୁଛନ୍ତି। କ'ଣ ହବ ମୁଁ କିଛି ବୁଝିପାରୁନି। କେତେବେଳେ ଯାଏ ଆମେ ସତକୁ ଲୁଚେଇ ରଖିବା କହିଲ? ଓହୋ, ଆପଣ ଆସିଗଲେ, ଆମ ମୁଣ୍ଡ ଖରାପ ହେଇସାରିଲାଣି।
ମୁଁ ଠିକ୍ ସମୟ ଆଗରୁ ପହଞ୍ଚିଯିବି କହିଥିଲି ନା, ବ୍ୟସ୍ତ କାହିଁକି ହେଉଛ? କିନ୍ତୁ ସେ କଥା ଛାଡ଼ି ଆମକୁ ଏବେ ଖୋଜିବାକୁ ପଡ଼ିବ ଏ ଘରେ ସାପ କି ବିଷ ଅଛି କୋଉଠି। ମୁଁ ଘର ଭିତରେ ପଶୁ ପଶୁ ଭୟାନକ ବିଷର ଗନ୍ଧ ପାଇଲି।
ସେ ପ୍ରେତାତ୍ମା ଏମିତି ଚାଲ ଖେଳୁନି ତ?
ହେଇଥାଇପାରେ ତାର କିଛି ଷଡ଼ଯନ୍ତ୍ର।
ଆମକୁ ତାହେଲେ ଖୋଜିବାକୁ ପଡ଼ିବ ପ୍ରକୃତ ଘଟଣା କ'ଣ।
ଆମକୁ କ'ଣ କରିବାକୁ ହବ ମୁଁ କହୁଛି, ଧ୍ୟାନ ଦେଇକି ଶୁଣ।
ଆଜି ଆକୁ ଛାଡ଼ିବିନି, ଜୀବନରୁ ମାରିଦେବି ସଞ୍ଜୀବକୁ।
ମନେ ରହିଲା ତ କ'ଣ କ'ଣ କହିଲି? ଆସ।
ମୁଁ ଯାହା କହୁଛି ଶୁଣ, ଚୁପଚାପ ଏଠୁ ଚାଲିଯା, ନହେଲେ ବଞ୍ଚିକି ରହିବୁନି।
କିଏ ରହିବ କିଏ ନ ରହିବ ସେଇଟା ତ ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ଜାଣିବାକୁ ତ ସୁଯୋଗ ବି ପାଇବୁନି। କେତେବେଳେ ମରିଯାଇଥିବୁ ତୁ ନିଜେ ବି ଜାଣିପାରିବୁନି, କେହି ବି ଟେର ପାଇବେନି।
ଆରେ ତମେ ଏଇଠି? ତମେ ଏଠି କ'ଣ କରୁଛ? ଚାଲ ରେଷ୍ଟ ନେବ, ଚାଲ ଆସିଲ।
ବିଷର ଗନ୍ଧ ବେଳକୁ ବେଳ ବଢ଼ି ଚାଲିଛି।
ମୁଁ ଯଦି ଏବେ ନାଗଜନୀରେ ଥାନ୍ତି ତାହେଲେ ନାଗୁଣୀ ହେଇ ସେ ବିଷ ଖୋଜି ବାହାର କରିଦେଇଥାନ୍ତି, କିନ୍ତୁ ଏବେ ମାନବ ରୂପରେ ସେମିତି ଖୋଜି ବାହାର କରିବା ମୋ ପାଇଁ ଅସମ୍ଭବ।
କିନ୍ତୁ ଆମକୁ ଖୋଜିବାକୁ ହବ, କାରଣ ଏ ବିଷ କୌଣସି ଏକ ଭୟଙ୍କର ବିଷଧର ସାପର, ଆଉ ସିଏ ଏଠି ରହିବାର ଅର୍ଥ ହେଉଛି ଏ ଘରକୁ ଭୟଙ୍କର ମୃତ୍ୟୁ ପ୍ରବେଶ କରିବା।
କିନ୍ତୁ ଆମେ କେମିତି ଜାଣିବା ଏ ଗନ୍ଧ ଆସୁଛି କୋଉଠୁ? ଆରେ, ମୋ ମନକୁ ଆଉ ଗୋଟେ କଥା ଢୁକିଲା, ନାଗକନ୍ୟା ଆଉ ଥରେ ଘରକୁ ଆସିଯାଇନି ତ?
ନାଇଁ ନନ୍ଦୁ, ଏ ବିଷ ଏବେ ସାପ ଭିତରେ ନାହିଁ, ବାହାରେ ଅଛି।
ତା ମାନେ ସେ ମହାଶୈତାନ ବିଷଧର ସାପର ଜହର ଏଠିକି ପଠେଇନି ତ? ଯଦି ସେଇଆ ହେଇଥିବ ତାହେଲେ ସେ ନିଶ୍ଚୟ କିଛି ଖାଇବାରେ ବିଷ ମିଶେଇବ। ନନ୍ଦୁ, ଚାଲ ଆମେ ରୋଷେଇ ଘରେ ନଜର ରଖିବା, ଯେମିତି କେହି ବି ଖାଇବାରେ ବିଷ ମିଶେଇ ନପାରେ। ଚାଲ
ଚାଲ।
କୋଉ ଜିନିଷରେ ତାହେଲେ ଜହର ଆସିଛି?
ଏ ଫଳ ଯେମିତି ବି ହଉ ଉଦ୍ଭବକୁ ଖୁଆଇବାକୁ ପଡ଼ିବ।
ସେ ଫଳ ଖାଇବା ମାତ୍ରେ ଉଦ୍ଭବ ଭଲ ହେଇଯିବ। ଖାଲି ସେତିକି ନୁହଁ, ସେ ଫଳର ଆଉ ଗୋଟେ ଶକ୍ତି ଅଛି। ତତେ କିଛି ପରିଶ୍ରମ କରିବାକୁ ପଡ଼ିବନି। ଉଦ୍ଭବ ତତେ ଆପେ ଆପେ ଭଲ ପାଇବ, ମାନେ ପ୍ରେମ କରିବ।
ଏଇ କଣ ହେଲା, କଣ ଭାବୁଛୁ?
ଠିକ ଅଛି, କିନ୍ତୁ କେମିତି ଖୁଆଇବି ଉଦ୍ଭବଙ୍କୁ? ସେମାନେ ତ ମୋତେ ତାଙ୍କ ପାଖକୁ ବି ଛାଡ଼ୁନାହାନ୍ତି। ଖାସ କରି ସେ ଗୁଞ୍ଜନ, ମୋତେ ସେ ସବୁବେଳେ ପଛେ ପଛେ ଜଗିଛି। ଆଉ ଉଦ୍ଭବ ବି କ'ଣ ହେଇଛି ତାଙ୍କର କେଜାଣି, ଭିତରକୁ ଗଲେ ମୋ ବେକ ଚିପି ଧରୁଛନ୍ତି।
ସବୁ ମୁଁ ବୁଝୁଛି, କିନ୍ତୁ ଏତିକି କାମ ତ ତତେ କରିବାକୁ ପଡ଼ିବ। ଆଉ ସେ କାମ କେମିତି କରିବୁ ସେଟା ତତେ ଜଣା। ସତ କହିବାକୁ ଗଲେ ଏ କାମରେ ଟିକେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। ମୁଣ୍ଡ ଖଟା। ସଞ୍ଜୀବ ବାବୁ, ରୋଷେଇ ଘରୁ ଏ ଗନ୍ଧ ଆସୁନି, ଏଟା ଆଉ କୋଉଠୁ ଆସୁଛି?
ଚାଲ ଶୀଘ୍ର ଖୋଜିବା, ଚାଲ।
ଓହ, ମରିଗଲି ଲୋ।
ଶାଶୁ ମାକୁ ବୋକା ବନେଇ ଗୁଞ୍ଜନକୁ କାମରେ ଲଗେଇ ଦେବାକୁ ପଡ଼ିବ, ତାହେଲେ ଯାଇ ଉଦ୍ଭବଙ୍କ ପାଖକୁ ମୋତେ ଯିବା ପାଇଁ ସହଜ ହେବ। ଶାଶୁମା, ମୁଣ୍ଡ ବିନ୍ଧୁଛି?
ଦେଖୁଛୁ ତ, ଆଉ ପଚାରୁଛୁ କଣ?
ହଁ, ଦେଖିପାରୁଛି, ବହୁତ କଷ୍ଟ ପାଉଛ।
ଓହ।
ଶାଶୁମା, ଗୁଞ୍ଜନ ପାଖରେ ଗୋଟେ ବଢ଼ିଆ ତେଲ ଅଛି, ତାକୁ ମାଲିସ କଲେ ସାଙ୍ଗେ ସାଙ୍ଗେ ମୁଣ୍ଡବିନ୍ଧା କମିଯିବ। ତାକୁ ପଠେଇଦେବି?
ଆରେ ଗୁଞ୍ଜନ, ତୋ ପାଖରେ ପୁରା ମୁଣ୍ଡବିନ୍ଧା ତେଲ ଅଛି, ଆଣିଲୁ। ଏତେ ଜୋରେ ବିନ୍ଧୁଛି ଯେ ସତେ କି ଯେମିତି ଫାଟିଯିବ।
କିନ୍ତୁ ଉଦ୍ଭବ?
ଆରେ ଦିନ ସାରା ତ ତାରି ପାଖରେ ବସୁଛୁ, ତାକୁ ଟିକେ ଛାଡ଼, ସେ ବିଶ୍ରାମ ନଉ।
ହଉ ମା, ମୁଁ ସାଙ୍ଗେ ସାଙ୍ଗେ ତେଲ ନେଇକି ଆସୁଛି।
ଗୁଞ୍ଜନ ଆସି ଏଠି ତେଲ ମାଲିସ କରିବା ଭିତରେ ମୋତେ ସେ ଫଳକୁ ନେଇ ଉଦ୍ଭବଙ୍କୁ ଖୁଆଇ ଦେବାକୁ ପଡ଼ିବ। ଗୁଞ୍ଜନ ତ ତେଲ ନେଇକି ଆସୁଛି, ବ୍ୟସ୍ତ ହୁଅନ୍ତୁନି, ଭଲ ହେଇଯିବ। ଶାଶୁମା, ମୁଁ ଟିକେ ଆସୁଛି।
ଘର ସାରା ଖୋଜିଲେଣି, କୋଉଠି କିଛି ବି ନାହିଁ। ତାହେଲେ ଗନ୍ଧ ଆସୁଛି କୋଉଠୁ? ଶିବାନୀ, ଏବେ ମୋତେ ମୋ ଶକ୍ତିର ପ୍ରୟୋଗ କରିବାକୁ ହବ, ଆଉ କିଛି ବି ଉପାୟ ନାହିଁ। ମୁଁ ଯାହା ଦେଖିଲି, ସାପ ବିଷରୁ କିଏ ଗୋଟେ ବିଷ ଫଳ ତିଆରି କରିଛି, ସବୁଜ ରଙ୍ଗର ଫଳ। ଘରେ ସେମିତି ଫଳ କୋଉଠି ଅଛି? ସେ ଫଳର ଗନ୍ଧ ମୋତେ ବହୁତ ଜୋରରେ ହେଉଛି। ଏଇ ଆଖପାଖରେ କୋଉଠି ଅଛି, ମୁଁ ଯାଇକି ଦେଖୁଛି। କାବ୍ୟା ଏ ଫଳ ନେଇ କୁଆଡ଼େ ଯାଉଛି? ତାକୁ ଅଟକେଇବାକୁ ପଡ଼ିବ।
ହଠାତ୍ ସବୁ ଅନ୍ଧାର ହେଇଗଲା କେମିତି? କିଛି ଦେଖାଉନି କାହିଁକି?
ଆରେ, କବୋର୍ଡଟା ତ ବନ୍ଦ କରିନି, କିଏ ଯଦି ରୁମ୍ରେ ପଶିବ? ମା।
ମୁଁ ଗୋଟେ ମିନିଟ୍ ଆସୁଛି।
କୁଆଡ଼େ ଯାଉଛୁ? ମାଲିସ ସାରି ଦେଇକି ଯା।
ମା, ଆଲମାରିଟା ଖୋଲା ଛାଡ଼ି ଦେଇ ଆସିଛି, ପଇସା ପତ୍ର ସବୁ ତାରି ଭିତରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଗୁଞ୍ଜନ।
ଏଇ, ଏଠି କାହିଁ ଆସୁଛୁ?
ରାଗନି ଦିଅର ବାବୁ, ମୁଁ ତମ ଶତ୍ରୁ ନୁହେଁ। ଆଉ ମୁଁ ଏଠିକି ମୋ ମନକୁ ଆସିନି, ମତେ ଗୁଞ୍ଜନ ପଠେଇଛି ଏଇ ଫ୍ରୁଟ୍ ସାଲାଡ଼ ଦେଇ। ସିଏ ଶାଶୁ ମାଙ୍କ ପାଖରେ ଟିକେ କାମରେ ବିଜି ଅଛି ତ, ସେଥିପାଇଁ ମୋ ହାତରେ ପଠେଇଲା ତମକୁ ଖୁଆଇ ଦେବା ପାଇଁ। ଗୁଞ୍ଜନ କହିଛି ଶୀଘ୍ର ଆକୁ ଖାଇଦେବ, ସାଙ୍ଗେ ସାଙ୍ଗେ କଟା ହେଇଛି ତ, ଏବେ ଖାଇଦେବାଟା ଭଲ, ନହେଲେ ନଷ୍ଟ ହେଇଯିବ। ଶୀଘ୍ର ଖାଇଦେବ।
ଖୁବ ସୁନ୍ଦର ଫଳ ହେଇଛି ତ।
ନନ୍ଦୁ, ସଞ୍ଜୀବ ବାବୁ, ସଞ୍ଜୀବ ବାବୁ କୁଆଡ଼େ ଗଲେ?